ଜଗାରେ ଜାଣିନି ମୁଁ କେଉଁଠି ମୋ ଜଗାରେ, ଏଇ ଯେଉଁ ଭଜନ ଗୀତଟି ଆଜି ରିଲିଜ୍ ହେଇଛି, ଏଇଟା ଭାଇରାଲ୍ ରହିଛି, ଟ୍ରେଣ୍ଡିଂ ରହିଛି ଏବଂ ଯେହେତୁ ଭଜନ ଗୀତଟି ଲୋକମାନଙ୍କୁ ବହୁତ ଭଲ ପାଇବା ଦେଉଛି, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟା ହେଉଛି, ଏଇଟା ହେଉଛି ବାବୁ ଭାଇଙ୍କର ଏଇଟା ଏ ବର୍ଷର 12ତମ ଗୀତ, ନୂଆ ରେକର୍ଡ଼ କରିଛନ୍ତି ଭଜନରେ ପ୍ରଥମ ଥର ପାଇଁ। ଶୁଭମ ଏଣ୍ଟରଟେନମେଣ୍ଟରେ ଗୀତଟି ରିଲିଜ୍ ହେଇଛି। ଏ ଯେଉଁ ଭଜନ ସଙ୍ଗଟି ରହିଛି, ଆଗକୁ ମଧ୍ୟ ଶୁଭମ ଏଣ୍ଟରଟେନମେଣ୍ଟ ବହୁତ ଭଲ କାମ କରିବା ପାଇଁ ଯାଉଛି ଏବଂ ଏଇ ଗୀତରେ ବହୁତ ଭଲ ପ୍ରଡକ୍ସନ୍ ହାଉସ୍ରେ ଭଲ କାମ, ଫିଲ୍ମସ୍ ମଧ୍ୟ ବନେଇବା ପାଇଁ ଯାଉଛି। କିନ୍ତୁ ପୁରୀର ତ ନିଶ୍ଚିତ ଭାବରେ ଆମେ ଯେଉଁ କଳାକାରମାନେ ଏ ଗୀତରେ ଅଭିନୟ କରିଛନ୍ତି, ପ୍ରଜ୍ଞା ରହିଛନ୍ତି, ସ୍ମାଇଲ୍ ପ୍ରଜ୍ଞା ରହିଛନ୍ତି, ମୁଁ ରହିଛି, ମଧୁସ୍ମିତା ରହିଛନ୍ତି, ବନି ଭାଇ ରହିଛନ୍ତି, ସମସ୍ତେ ଯେଉଁ ଅଭିନୟ କରିଛନ୍ତି, ନିଶ୍ଚିତ ଭାବରେ ଆମେ ପ୍ରଚୁର ଖରାରେ ସୁଟିଂ କରୁଥିଲୁ ଏବଂ ନିଶ୍ଚିତ ଭାବରେ ପ୍ରତ୍ୟେକ କଳାକାରମାନେ ପୁରୀ ବଡ଼ଦାଣ୍ଡରେ ଅଭିନୟ କରିବାର ସ୍ମୃତି ଆଉ ଜଗାଙ୍କ ଡୋରି ଟିକେ ନିଆରା। ସେଥିପାଇଁ ଆମେ ସମସ୍ତେ ବାବୁ ଭାଇଙ୍କୁ ଧନ୍ୟବାଦ ଦେବୁ। ବାବୁ ଭାଇଙ୍କ ଡିରେକ୍ସନରେ ଏ ଗୀତଟି ବର୍ତ୍ତମାନ ଆଜି ରିଲିଜ୍ ହେଇଛି, ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଏ ଗୀତଟି ଟ୍ରେଣ୍ଡିଂ ରହିଛି ଏବଂ ଲୋକମାନଙ୍କୁ ବହୁତ ଭଲ ପାଇବା ଦେବ। ଦେଖନ୍ତୁ, ଚରିତ୍ର ଡ୍ରାମା ପାର୍ଟରେ ତ ଆମେ ରହିଛୁ, ଯେହେତୁ ବନି ଭାଇ ରହିଛନ୍ତି, ଏ ଗୀତର ମୁଖ୍ୟ ରହିଛନ୍ତି। ବନି ଭାଇଙ୍କର ଆମେ ରହିଛୁ ପୁଅ ଚରିତ୍ର କ୍ୟାରେକ୍ଟରଟି ମୁଁ କହିଛି ରହିଛି। କିନ୍ତୁ ଗୀତରେ ଗୋଟେ କଥାଟା ହେଉଛି, ଷ୍ଟୋରିରେ ମଧ୍ୟ ଡ୍ରାମା ପାର୍ଟରେ ମଧ୍ୟ ଇମ୍ପୋର୍ଟାନ୍ସ ରହିଛି। ଭଜନଟି ଯେହେତୁ ଟ୍ରେଣ୍ଡିଂ ରହିଛି, ନିଶ୍ଚିତ ଭାବରେ ଯେହେତୁ ଜଗନ୍ନାଥଙ୍କ ଭଜନ, ମୁଁ ବାବା ଭାଇ ଯେତେବେଳେ ମୋତେ ଗୀତଟା ପାଇଁ କହିଥିଲେ, ମୁଁ ନିଶ୍ଚିତ ଭାବରେ ହଁ ମାରିଥିଲି ଏବଂ ସଂଘମିତ୍ରା ମ୍ୟାଡ଼ାମଙ୍କ ପ୍ରଯୋଜନାରେ ଏଇଟା ତାଙ୍କ ଏଣ୍ଟରଟେନମେଣ୍ଟରେ, ଶୁଭମ ଏଣ୍ଟରଟେନମେଣ୍ଟରେ ଗୀତଟି ରହୁଛି। ଆଗକୁ ମଧ୍ୟ ଗୀତ ମଧ୍ୟ ପ୍ରଡକ୍ସନ୍ ହାଉସ୍ରେ ପ୍ଲାନିଂ ରହିଛି। ଯେହେତୁ ଭଜନ ନିଶ୍ଚିତ ଭାବରେ ସୁଯୋଗ ପାଇଛି, ବାବା ଭାଇଙ୍କୁ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ଭାବରେ ଆମେ କିଛି ଭଜନର ଆଗକୁ ପ୍ଲାନିଂ ରହୁଛି, ଯେଉଁଥିରେ ମଧ୍ୟ ମୁଁ ମଧ୍ୟ ଲିଡ୍ କରୁଛି, ଯେଉଁଥିରେ ବାବା ଭାଇ ମଧ୍ୟ ଡିରେକ୍ସନ୍ ରହିଛି। ନିଶ୍ଚିତ ଭାବରେ ପୁଣି ଆଉ ଥରେ ଆଉ ଏକ ଭଜନ ସହିତ ଆପଣଙ୍କ ସହିତ ଦେଖା ହେବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.